ଭଦ୍ରକରେ ପୋଲିସର କଡ଼ା ପ୍ରହରା। ପ୍ରସିଦ୍ଧ ଶ୍ରୀରାମ ନବମୀ ପାଇଁ ସୁରକ୍ଷା ବଳୟରେ ରହିଛି ସହର। ପ୍ରତିବର୍ଷ ଶ୍ରୀରାମ ନବମୀ ମହା ଆଡମ୍ବରରେ ପାଳନ ହେଉଥିବା ବେଳେ ଏଥର ଶୋଭାଯାତ୍ରା ଉପରେ ପ୍ରଶାସନ ଜାରି କରିଛି କଟକଣା। ସହରରେ 144 ଧାରା ପରେ ନିରାଡମ୍ବରରେ ପାଳନ ହେବ ଶ୍ରୀରାମ ନବମୀ। ତେବେ ପ୍ରଶାସନର କଟକଣାକୁ ବିରୋଧ କରିଛି ଶ୍ରୀରାମ ମହାଯଜ୍ଞ ସମିତି।
ଭଦ୍ରକରେ ପୋଲିସ ଛାଉଣି, ଫ୍ଲାଗ ମାର୍ଚ୍ଚ ସହ ଲୋକଙ୍କୁ ସଚେତନ କରୁଛି ପୋଲିସ। ଶ୍ରୀରାମ ନବମୀ ପାଳନ ବେଳେ କୌଣସି ପ୍ରକାର ଅଘଟଣ ଏଡ଼ାଇବାକୁ ସଜାଗ ରହିଛି ପ୍ରଶାସନ। ଗତବର୍ଷ ଶ୍ରୀରାମ ନବମୀ ପାଳନ ପରେ ଘଟିଥିଲା ହିଂସା ଏବଂ ଏଥର ମଧ୍ୟ ନବମୀକୁ ଆଡମ୍ବରରେ ପାଳନ କରିବାକୁ ଅଡ଼ି ବସିଥିଲା ମହାଯଜ୍ଞ କମିଟି। ତେବେ ଏହାକୁ ପ୍ରଶାସନ ନା କହିବା ପରେ ଦେଖାଦେଇଥିଲା ବିବାଦ। ଏନେଇ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ହାଇକୋର୍ଟରେ ରୁଜୁ ହୋଇଥିଲା ମାମଲା। ହେଲେ ଗତକାଲି ସନ୍ଧ୍ୟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ସହରରେ ମୁତୟନ କରାଯାଇଛି 25 ପ୍ଲାଟୁନ୍ ଫୋର୍ସ। ସେପଟେ ଆଜି ଗାନ୍ଧୀ ପଡ଼ିଆରେ ଭୂମି ପୂଜନ, ବରିପଦାରେ ଗୋପୂଜନ କରିଥିଲେ ସାଧୁସନ୍ଥ। ହେଲେ ଶୋଭାଯାତ୍ରା ଉପରେ କଟକଣା ପରେ ଅସନ୍ତୋଷ ବ୍ୟକ୍ତ କରିଛି ଶ୍ରୀରାମ ମହାଯଜ୍ଞ ସମିତି।
ଆମେ ରାନ୍ଦିଆ ମୌଜାରେ ଆଜି ଗୋପୂଜନ କାର୍ଯ୍ୟକ୍ରମ, ସନ୍ଥ ପୂଜନ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ଏବଂ ସମସ୍ତ କାର୍ଯ୍ୟକ୍ରମ ଭିତରେ ପ୍ରଶାସନ ତରଫରୁ ଯେଉଁ ପ୍ରକାରର 144 ଧାରା ଜାରି କରାଗଲା, ଶ୍ରୀରାମ ମହାଯଜ୍ଞ ସମିତି ତାକୁ ଦୃଢ଼ ନିନ୍ଦା କରୁଛି।
ଭାରି ଦୁଃଖ ଲାଗୁଛି ଏ ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ନେଇଛି ଯେ 144 ଧାରା ଜାରି କରି ଅନେକ ସାଧୁସନ୍ଥ ଆସିନାହାନ୍ତି, ଆମେ ସେଥିପାଇଁ ବଡ଼ ଦୁଃଖିତ। ୟା ପାଇଁ ସରକାର କିଛି ଗୋଟେ କୋହଳର ମନୋବୃତ୍ତି ନେବା ଉଚିତ।
ଶୋଭାଯାତ୍ରା ଉପରେ କଟକଣାକୁ ସମାଲୋଚନା କରିଛନ୍ତି ବିଜେପି ନେତା ମନମୋହନ ସାମଲ। ଶ୍ରୀରାମ ନବମୀର କୌଣସି କାର୍ଯ୍ୟକ୍ରମ ବନ୍ଦ କରାଯିବ ନାହିଁ। 23 ତାରିଖରେ କଳସ ଶୋଭାଯାତ୍ରା ଏବଂ 25ରେ ନଗର ସଂକୀର୍ତ୍ତନ କରାଯିବ ବୋଲି କହିଛନ୍ତି ମନମୋହନ ସାମଲ। ସେପଟେ ସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ସହରରେ ଏବେ 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ଆଜି ଆଉ 25 ପ୍ଲାଟୁନ୍ ମୁତୟନ କରାଯିବ।
144 ଧାରାକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଶ୍ରୀରାମ ମହାଯଜ୍ଞ ସମିତି ଏହାକୁ ଘୋର ବିରୋଧ କରୁଛି। କୌଣସି ସ୍ୱାଭାବିକ ଜୀବନଧାରା ଥିଲାବେଳେ ଲୋକଙ୍କୁ ମିଛରେ ଆତଙ୍କିତ କରିବାର ଚେଷ୍ଟା ସରକାରଙ୍କ ନିର୍ଦ୍ଦେଶରେ ଏଠି କରୁଛି।
ବିଗତ ବର୍ଷେ ହେଲାଣି ଏ ରୋଗ ଲାଗି ରହିଛି, ଆଉ ତେଣୁ ଏଇଟା ନୂଆ ନୁହେଁ। ଏଇଟା ବିଗତ ରାମନବମୀ ପରେ ଯେଉଁ ହିଂସାକାଣ୍ଡ ହେଇଥିଲା, ତା ପରଠାରୁ ସମସ୍ତ ପ୍ରକାର ରିଲିଜିୟସ୍ ରାଲି ଉପରେ ଅଛି। ରିଲିଜିୟସ୍ ଫଙ୍କସନ୍ ହେଉଛି, କିନ୍ତୁ କେବଳ ପ୍ରଶାସନ ରାଲି ଉପରେ ବାର କରାହେଇଛି।
କୌଣସି ପ୍ରକାର ଅଘଟଣ ଏଡ଼ାଇବାକୁ ପୋଲିସ ଛାଉଣିରେ ସହର ଥିବାବେଳେ ସମସ୍ୟାର ସମାଧାନ ପାଇଁ କଥାବାର୍ତ୍ତା ଜାରି ରଖିଛି ପ୍ରଶାସନ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।